ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ମୁଭି ଡ୍ରାଗନ ୱାର୍ସର କାହାଣୀଟି ଶୁଣିବା। ମୁଭିର ଆରମ୍ଭରେ ଆମକୁ ଡ୍ରାଗନ ମାନଙ୍କ ବିଷୟରେ ଗୋଟେ କାହାଣୀଟେ ଶୁଣିବାକୁ ମିଳେ। କାହାଣୀ ଅନୁସାରେ ପ୍ରତି 500 ବର୍ଷ ପରେ ଏମିତି ଗୋଟେ ଝିଅଟିର ଜନ୍ମ ହୁଏ, ଯାହାକୁ 20 ବର୍ଷ ବୟସ ହେଲା ପରେ ଦୈବିକ ଶକ୍ତି ପ୍ରାପ୍ତ ହୁଏ, ଯାହାଦ୍ୱାରା ସେ କୋଉ ବି ସ୍ୱର୍ଗର ସାପକୁ ଗୋଟେ ବଡ଼ ଡ୍ରାଗନରେ ପରିଣତ କରିପାରିବ। ସାପଟି ଯଦି ଭଲ ଥିବ ତ ସେ ବିଶ୍ୱର ଆଉ ମନୁଷ୍ୟତାର ସାହାଯ୍ୟ କରିବ, ଆଉ ଯଦି ସାପଟି ବଦମାସ ଥିବ ତ ସେ ବିଶ୍ୱର ଧ୍ୱଂସ କରିବାରେ ନିଜ ଶକ୍ତିର ଇସ୍ତେମାଲ କରିବ। ଏବେ 500 ବର୍ଷ ପରେ ସେହି ସମୟ ଆସିଛି। ଆମେ ଦେଖୁ କି ଗୋଟେ ସହରରେ ବହୁତ ବିଧ୍ୱଂସ ହେଇଛି। ଦେଖିକି ଏମିତି ଲାଗୁଥିଲା ଯେମିତିକି ସେଠି ଗୋଟେ ସ୍ପେସସିପ୍ କ୍ରାଶ ହେଇଛି। ସେଠି ବହୁତ ସାରା ପୁଲିସ ଅଫିସର ଆଉ ରିପୋର୍ଟର ବି ସେଠାକୁ ଆସିଥାନ୍ତି। ସେଠାରେ ଗୋଟେ ଲୋକଟେ ବି ଥାଏ, ଯିଏକି ଗୋଟେ ଭବିଷ୍ୟବାଣୀ ବିଷୟରେ କଥା ହଉଥାଏ କି ସେ ସମୟ ଆସିଯାଇଛି। ତାପରେ ଆମ ହିରୋ ଇଥନ, ଯିଏକି ଗୋଟେ ରିପୋର୍ଟର ଥାଏ, ତାର ଏଣ୍ଟ୍ରି ହୁଏ। ସେ ସେତେବେଳେ ସେ ଜାଗାର ଫୁଟେଜ ନେବାକୁ ଆସିଛି, କିନ୍ତୁ ଫୁଟେଜ ନେଲା ବେଳକୁ ତାକୁ ଲାଗେ କି ସେ ଜାଗାରେ ଯୋଉ ସବୁ ଚିହ୍ନ ଅଛି ସେ ତାକୁ ଆଗରୁ ବି କୋଉଠି ଦେଖିଛି, କିନ୍ତୁ କୋଉଠି ଦେଖିଛି ତାକୁ ମନେ ନାହିଁ। ତାପରେ ଇଥନ ନିଜ ଅଫିସରେ ବସିଥାଏ। ସେଠି ବି ସେ ବାରମ୍ବାର ସେହି ଚିହ୍ନକୁ ନିଜର ଫୁଟେଜରେ ଦେଖୁଥାଏ। ସେତିକି ବେଳେ ତାର ଧ୍ୟାନ ନିଜର ଲକେଟ ଉପରକୁ ଯାଏ, ଯୋଉଟା ତାକୁ 15 ବର୍ଷ ପୂର୍ବରୁ ଗୋଟେ ଜ୍ୟାକ୍ ନାଁର ଲୋକଠୁ ମିଳିଥିଲା। ଇଥନକୁ ଲାଗେ କି ଏହି ଚିହ୍ନର ସେହି କାହାଣୀ ସାଙ୍ଗରେ କିଛି ତ ଗୋଟେ ସମ୍ବନ୍ଧ ଅଛି, ଯୋଉ କାହାଣୀଟି ଜ୍ୟାକ୍ ତାକୁ 15 ବର୍ଷ ପୂର୍ବରୁ ସେଇ ଲକେଟ ଦେଲା ବେଳେ କହିଥିଲା। କାହାଣୀଟି କଣ, ଚାଲ ଶୁଣିବା। 15 ବର୍ଷ ପୂର୍ବରୁ ଯେବେ ଇଥନ ଛୋଟ ଥିଲା, ସେ ନିଜ ବାପା ସାଙ୍ଗରେ ଗୋଟେ ଦୋକାନକୁ ଯାଇଥିଲା, ଆଉ ସେ ଦୋକାନର ମାଲିକ ଥିଲା ସେହି ଲୋକ ଜ୍ୟାକ୍। ଯେତେବେଳେ ଇଥନ ସେହି ଦୋକାନକୁ ବୁଲି ବୁଲି ଦେଖୁଥାଏ, ସେତିକିବେଳେ ସେ ଦୋକାନରେ ଥିବା ଗୋଟେ ବାକ୍ସଟେ ଖୋଲିଯାଏ। ସେଇ ବାକ୍ସରୁ ପ୍ରକାଶ ବାହାରେ, ଆଉ ତାପରେ ଇଥନ ସେ ବାକ୍ସ ଭିତରେ ଗୋଟେ ଚିହ୍ନଟେ ଦେଖେ, ଯୋଉଟା ପୁରାପୁରି ସେହି ଚିହ୍ନ ସାଙ୍ଗରେ ମିଶୁଥିଲା ଯୋଉଟା ସେ ଏବେ ଦେଖିକି ଆସିଥିଲା। ସେଇଥିପାଇଁ ତାକୁ ଲାଗୁଥିଲା କି ସେ ଚିହ୍ନଟି ସେ ଆଗରୁ ବି କୋଉଠି ଗୋଟେ ଦେଖିଛି। ଯେତେବେଳେ ସବୁ ଦୋକାନ ଭିତରେ ହଉଥିଲା, ସେତେବେଳେ ସବୁ ବିଷୟରେ ଜ୍ୟାକ୍ ବି ଜାଣିଦେଲା, ଆଉ ସେ ହଠାତ୍ ଏମିତି ନାଟକ କଲା ଯେମିତି ତାକୁ ହାର୍ଟ ଆଟାକ୍ ହେଇଯାଇଛି। ଇଥନର ବାପା ତାକୁ ପଚାରିଲେ କଣ ହେଲା, ଆଉ ସେ ଇଥନର ବାପାକୁ ଔଷଧ ଆଣିବାକୁ କୁହେ, ତାକି ସେ ଇଥନ ସାଙ୍ଗରେ ଏକୁଟିଆରେ କଥା ହେଇପାରିବ। ଜ୍ୟାକ୍ ତାପରେ ଇଥନକୁ କୁହେ କି ଯୋଉ ପ୍ରକାଶ ସେ ବାକ୍ସରୁ ବାହାରିବାର ଦେଖିଥିଲା, ସେଟା ଭଲ ଇମୋଗିର ଥିଲା, ଯୋଉଟା କି ସ୍ୱର୍ଗରୁ ଆସିଛି। ଇମୋଗି ହଉଛି ସ୍ୱର୍ଗରେ ଥିବା ଗୋଟେ ବହୁତ ବଡ ସାପ, ଯାହା ବିଷୟରେ କୋରିଆର ଦେଶରେ ପୌରାଣିକ କାହାଣୀରେ କୁହାଯାଏ। ଶକ୍ତି ମିଳିବା ପରେ ଏହି ଇମୋଗି ନାଁର ଜୀବଟି ଗୋଟେ ବଡ ଡ୍ରାଗନରେ ପରିଣତ ହେଇଯାଏ। ଜ୍ୟାକ୍ ଇଥନକୁ କୁହେ କି ବହୁତ ବର୍ଷ ପୂର୍ବରୁ ସ୍ୱର୍ଗରେ ଇମୋଗି ନାଁର ବଡ ବଡ ସାପ ଥିଲେ, ଯୋଉମାନଙ୍କର ନିଜ ନିଜ ବଡ ବଡ ସେନା ଥିଲେ। ସ୍ୱର୍ଗରେ ପ୍ରତି 500 ବର୍ଷ ପରେ ଗୋଟେ ଭଲ ଇମୋଗିକୁ ନିଜର ଭଲ କାମ ପାଇଁ ଉପହାର ମିଳେ। ଉପହାରଟି କଣ? ସେ ଇମୋଗିକୁ ମୌକା ମିଳେ ଗୋଟେ ବଡ ସର୍ବଶକ୍ତିମାନ ଡ୍ରାଗନରେ ପରିଣତ ହେଇଯିବାର। କିନ୍ତୁ ସେଥିପାଇଁ ଇମୋଗିକୁ ସ୍ୱର୍ଗର ଗୋଟେ ଶକ୍ତିକୁ ପାଇବାକୁ ହୁଏ, ଯୋଉଟା ତାକୁ ଡ୍ରାଗନରେ ପରିଣତ କରିଦିଏ। ଏବେ ସେ ସବୁ ଭଲ ଇମୋଗି ଭିତରେ ଗୋଟେ ବଦମାସ ଇମୋଗି ବି ଥିଲା, ଯାହାର ନାଁ ଥିଲା ବୁରାକି। ଆଉ ତାକୁ ବି ସ୍ୱର୍ଗର ସେଇ ଶକ୍ତିଟି ଦରକାର ଥିଲା, ଆଉ ତାର ସେନା ବି ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ସ୍ୱର୍ଗରେ କେହି ଚାହୁଁନଥିଲେ କି ବଦମାସ ବୁରାକିକୁ ଏଇ ଶକ୍ତିଟି ମିଳୁ। ଏଇ ସବୁ ପାଇଁ ସେଇ ମହାଶକ୍ତିଟିକୁ ସ୍ୱର୍ଗରୁ ବାହାର କରିକି ପୃଥିବୀରେ କୋରିଆ ଦେଶରେ ଲୁଚେଇ ଦିଆଯାଏ। କୋରିଆରେ 1507 ମସିହାରେ ସ୍ୱର୍ଗରୁ ସେଇ ଶକ୍ତିଟି ଗୋଟେ ଗାଁରେ ଗୋଟେ ଘରେ ଆସିକି ପଡେ। ସେ ଘରଟି ଥାଏ ସେ ଗାଁର ମୁଖିଆର। ସେ ମୁଖିଆ ଘରେ ତାପରେ ଗୋଟେ ଝିଅଟା ଜନ୍ମ ହୁଏ, ଯାହା ଭିତରେ ସ୍ୱର୍ଗର ସେଇ ଶକ୍ତିଟି ଥାଏ। ସେଇ ଝିଅଟିର କାନ୍ଧରେ ଜନ୍ମରୁ ଗୋଟେ ନାଲି ଡ୍ରାଗନର ଚିହ୍ନଟେ ବି ଥାଏ। କିନ୍ତୁ ତାର ବାପା ସେ ମୁଖିଆ ଏହି ଶକ୍ତି ବିଷୟରେ କିଛି ଜାଣିନଥାନ୍ତି। ସ୍ୱର୍ଗରୁ ଖାଲି ଶକ୍ତି ନୁହଁ, ତା ସାଙ୍ଗରେ ଗୋଟେ ମହାଯୋଦ୍ଧା ଆଉ ତାର ଗୁରୁକୁ ବି ପଠା ହେଇଥାଏ, ତାକି ସେମାନେ ସେଇ ଶକ୍ତିଟିକୁ ବୁରାକି ଠାରୁ ରକ୍ଷା କରିପାରିବେ। ତାପରେ ସେ ଯୋଦ୍ଧାର ଗୁରୁ ଗାଁର ମୁଖିଆଟିକୁ ଭେଟ କରେ ଆଉ ତାକୁ କୁହେ କି ଆପଣଙ୍କ ଝିଅ ଭିତରେ ସ୍ୱର୍ଗର ଶକ୍ତି ଅଛି। କିନ୍ତୁ ଆରପଟେ ଆମେ ଦେଖୁ କି ସେ ମୁଖିଆର ଝିଅ ଆଉ ସେ ଯୋଦ୍ଧା ଦୁହେଁ ଦୁହେଁଙ୍କୁ ଭଲ ପାଇବାକୁ ଲାଗନ୍ତି। ତାପରେ ଯୋଦ୍ଧାର ଗୁରୁ ସେ ଯୋଦ୍ଧାକୁ ଭଲ ଇମୋଗିକୁ ଦେଖିବାକୁ ନେଇଯାଏ, ସେହି ଇମୋଗି ଯାହାକୁ ସ୍ୱର୍ଗ ଲୋକମାନେ ସେଇ ଶକ୍ତି ପାଇଁ ବାଛିଥିଲେ। ସେ ଇମୋଗି ସେଠାକୁ ଆସିଛି ତାକି ସେ ଝିଅ ଭିତରେ ଥିବା ଶକ୍ତିଟିକୁ ନେଇକି ସେ ସ୍ୱର୍ଗକୁ ଫେରିପାରୁ। ତାପରେ ଗୁରୁ ସେ ଯୋଦ୍ଧାକୁ ଗୋଟେ ଲକେଟ ଦିଅନ୍ତି, ଯୋଉଟା କି ସେ ଯୋଦ୍ଧାର ସୁରକ୍ଷା ପାଇଁ ସ୍ୱର୍ଗରେ ବନା ହେଇଥିଲା। ଗୁରୁ ସେ ଲକେଟଟିକୁ ସେ ଯୋଦ୍ଧାକୁ ସବୁବେଳେ ନିଜ ପାଖରେ ରଖିବାର ଆଦେଶ ଦେଲେ। ତାପରେ ଗୁରୁ ଯୋଦ୍ଧା ହରୁଣକୁ କୁହନ୍ତି କି କିଛି ଦିନ ପରେ ସେ ମୁଖିଆର ଝିଅ 20 ବର୍ଷ ବୟସର ହେବାକୁ ଯାଉଛି, ଆଉ ବୁରାକି ବି ନିଜ ସେନା ସାଙ୍ଗରେ ସ୍ୱର୍ଗର ଶକ୍ତି ହାସଲ କରିବାକୁ ସେଠି ତାଙ୍କ ପାଖକୁ ଆସିଯିବ, ଆଉ ସେ ଦିନ ପାଇଁ ତମକୁ ଆଉ ମତେ ପୁରାପୁରି ପ୍ରସ୍ତୁତ ରହିବାକୁ ପଡିବ। ଅନ୍ତତଃ ସେ ଦିନ ଆସିଯାଏ। ସେ ମୁଖିଆର ଝିଅ 20 ବର୍ଷର ହେଇଯାଏ। ବୁରାକି ସେଇ ଦିନ ନିଜ ସେନାକୁ ନେଇ ଗାଁ ଉପରକୁ ଆକ୍ରମଣ କରିଦିଏ, ଆଉ ବହୁତ ଖୋଜାଖୋଜି ପରେ ସେ ମୁଖିଆର ଝିଅକୁ ଖୋଜିକି ବାହାର କରିଦିଏ, ଯାହାର କାନ୍ଧରେ ଜନ୍ମରୁ ଡ୍ରାଗନର ଚିହ୍ନ ଥିଲା। ଝିଅଟିକୁ ସେନାର ଲୋକ ଧରିକି ନିଜ ସାଙ୍ଗରେ ନେଇଯାଉଥିଲେ, କିନ୍ତୁ ସେତିକି ବେଳେ ଗୁରୁ ଆଉ ଯୋଦ୍ଧା ସେନା ଉପରେ ହମଲା କରିଦିଅନ୍ତି। ଯୋଦ୍ଧାଟି ଝିଅଟିକୁ ସେଠୁ ନେଇକି ଦୌଡ଼ି ପଳାଏ। ଗୁରୁ ସେଠି ଏକୁଟିଆ ହିଁ ସେନା ସାଙ୍ଗରେ ଲଢୁଥାନ୍ତି। ଯୋଦ୍ଧା ସେଠୁ ଦୌଡ଼ିବା ପୂର୍ବରୁ ନିଜ ଲକେଟଟି ସେଇଠି ଛାଡ଼ି ଦେଇ ପଳାଏ, ଯାହା କରିକି ସେ ଏହା ଦେଖେଇଦେଲା କି ସେ ସ୍ୱର୍ଗର ଆଦେଶକୁ ମାନିବାକୁ ଚାହୁଁନି, କାହିଁକି ନା ସେ ଝିଅଟିକୁ ଭଲ ପାଉଛି, ଆଉ ସେ ତାକୁ ଖାଲି ବୁରାକିକୁ ହିଁ ନୁହଁ, ତାକୁ ଭଲ ଇମୋଗିକୁ ବି ଦବାକୁ ଚାହୁଁନି, ଆଉ ନିଜ ସାଙ୍ଗରେ ହିଁ ରଖିବାକୁ ଚାହୁଁଛି। ଦୁହେଁ ସେଠୁ ଦୌଡ଼ିକି ପଳାନ୍ତି, କିନ୍ତୁ ଦୁର୍ଭାଗ୍ୟବଶ ବୁରାକି ତାଙ୍କୁ ପାଇଯାଏ ଆଉ ତାଙ୍କର ପିଛା କରେ। ଶେଷରେ ଦୁହେଁ ଦୌଡ଼ି ଦୌଡ଼ି ପାହାଡ଼ରେ ଫସିଯାଆନ୍ତି ଆଉ ଅନ୍ତତଃ ଡେଇଁକି ନିଜ ପ୍ରାଣ ଦେଇଦିଅନ୍ତି। ତାପରେ ଆମେ ଦେଖୁ କି ଜ୍ୟାକ୍ ଛୋଟ ଇଥନକୁ ସେଇ ଲକେଟଟି ଦିଏ, ଯୋଉଟା କି 500 ବର୍ଷ ପୂର୍ବରୁ ସେ ଗୁରୁଟି ଯୋଦ୍ଧାକୁ ଦେଇଥିଲେ, କାହିଁକି ନା ଇଥନ ହିଁ ସେ ଯୋଦ୍ଧାର ପୁନର୍ଜନ୍ମ ଆଉ ଜ୍ୟାକ୍ ହିଁ ସେ ଗୁରୁର ପୁନର୍ଜନ୍ମ। ଜ୍ୟାକ୍ ଛୋଟ ଇଥନକୁ କୁହେ କି ଏଥର ସ୍ୱର୍ଗର ଶକ୍ତି ଯୋଉ ଝିଅ ଭିତରେ ଆସିବ ତାର ନାଁ ହଉଛି ସାରା, ଆଉ ତାର କାନ୍ଧରେ ବି ସେଇ ପୂର୍ବ ଜନ୍ମ ଭଳି ଡ୍ରାଗନର ଚିହ୍ନ ଥିବ। ତାପରେ ଜ୍ୟାକ୍ ଇଥନକୁ କୁହେ କି ତତେ ସାରାକୁ ଖୋଜିବାକୁ ପଡିବ। ଏହି ପୁରା ଘଟଣାଟି ଏବେ ବଡ ହେଇଯାଇଥିବା ଇଥନକୁ ମନେ ପଡେ।
ପଡ଼ିଯାଏ। ଇଥନ ନିଜ ସାଙ୍ଗକୁ ସାରା ନାଁର ଝିଅଟିକୁ ଖୋଜିବାକୁ କୁହେ। ତାପରେ ଆମେ ଦେଖୁ ଜିମ୍ରେ ଗୋଟେ ଝିଅଟେ, ଯାହାର ନାଁ ହେଉଛି ସାରା। ତାପରେ ସାରା ଟିଭିରେ ଇଥନର ଉଠା ହେଇଥିବା ଭିଡିଓଟି ନ୍ୟୁଜରେ ଦେଖେ ଆଉ ସେ ଚିହ୍ନଟା ବି ଦେଖେ ଆଉ ଦେଖିକି ସେଠୁ ପଳାଏ। କିଛି ସମୟ ପରେ ସାରାର ସାଙ୍ଗ ଯେବେ ତାକୁ ଦେଖା କରିବାକୁ ତା ଘରକୁ ଯାଏ, ତ ସେଠି ଯାଇକି ସେ ଦେଖେ କି ସାରା ନିଜ ଘର କାନ୍ଥ ସାରା ଭାରି ବିଚିତ୍ର ପୋଷ୍ଟର ସବୁ ଲଗେଇ ଦେଇଥିଲା ଆଉ ସେଠି ବହୁତ କିଛି କୋରିଆନ ଭାଷାରେ ଲେଖା ହେଇଥିଲା। ତାର ସାଙ୍ଗଟି ଦେଖିଲା କି ସାରାର ମନ ବହୁତ ଖରାପ ଆଉ ତାକୁ ତାର କାରଣ ପଚାରିଲା। ଆଉ ସାରା କହିଲା କି କେଜାଣି କାହିଁକି ତାକୁ ଭାରି ଡର ଲାଗୁଛି। ତାର ମନ ଠିକ କରିବା ପାଇଁ ସାଙ୍ଗଟି ତାକୁ କ୍ଲବକୁ ନେଇଯାଏ, କିନ୍ତୁ ସାରାର ମନ ସେଠି ବି ଲାଗେନି ଆଉ କିଛି ସମୟରେ ସେ ସେଠୁ ବି ପଳାଏ। କିନ୍ତୁ କ୍ଲବରୁ ଘରକୁ ଫେରିଲା ବେଳକୁ ବାଟରେ କିଛି ଗୁଣ୍ଡାମାନେ ସାରା ସାଙ୍ଗରେ ଛେଡ଼ଛାଡ଼ କରନ୍ତି। କିନ୍ତୁ ସେହି ସମୟରେ ଜଣେ ବୃଦ୍ଧ ଲୋକ ଟିକେ ଆସିକି ସାରାକୁ ସେ ଗୁଣ୍ଡାଙ୍କଠୁ ବଞ୍ଚେଇ ଦିଏ। ସେ ବ୍ୟକ୍ତିଟି ଆଉ କେହି ନୁହଁ, ଜ୍ୟାକ୍ ହିଁ ଥିଲା। ଏପଟେ ଗୋଟେ ଚିଡ଼ିଆଖାନାରେ ତାର ଗାର୍ଡଟି ଅଧା ରାତିରେ ମସ୍ତ ଘୋଡ଼ା ବିକିକି ଶୋଉଥାଏ। ସେତିକିବେଳେ ତାକୁ ଜୋରେ ହାତୀମାନଙ୍କର ରଡି ଛାଡ଼ିବାର ଶବ୍ଦ ଶୁଣାଯାଏ। କିନ୍ତୁ ଯେତେବେଳେ ସେ ଯାଇକି ଦେଖେ, ସେଠି ଗୋଟେ ମସ୍ତ ବଡ଼ ସାପଟେ ଗୋଟେ ହାତୀକୁ ଗିଳିବାକୁ ଚେଷ୍ଟା କରୁଥାଏ ଆଉ ତାକୁ ଦେଖିକି ଜୋରେ ଫୋପାଡ଼ି ଦିଏ। ବଦମାସି ମୌଗି ବୁରାକି। ସେ ଏବେ 500 ବର୍ଷ ପରେ ପୁଣି ଥରେ ସେ ସ୍ୱର୍ଗର ଶକ୍ତିକୁ ପାଇବା ପାଇଁ ପୃଥିବୀକୁ ଆସିଯାଇଛି। ତାପରେ ଆମେ ସାରାକୁ ପୁଲିସ ଷ୍ଟେସନରେ ଦେଖୁ, ଯୋଉଠି ପୁଲିସ ତା ସାଙ୍ଗରେ ପୁଛତାଛ କରୁଛି। ପୁଲିସ ବାଲା ଭାବୁଛନ୍ତି କି ସେ ଗୁଣ୍ଡାମାନଙ୍କୁ ସାରା ହିଁ ବାଡେଇଛି, କିନ୍ତୁ ସାରା କୁହେ କି ସେଟା ମୁଁ ନୁହେଁ, ସେଠି ଆଉ ଗୋଟେ ବୃଦ୍ଧ ବ୍ୟକ୍ତିଟେ ଆସିକି ତାକୁ ବାଡେଇଲା ଆଉ ମତେ ବଞ୍ଚେଇଲା। କିନ୍ତୁ ପୁଲିସ ବାଲା ଏସବୁ ଉପରେ ବିଶ୍ୱାସ କରିବାକୁ ନାରାଜ କି ଗୋଟେ ବୁଢା ଲୋକଟେ ଏତେ ସାରା ଗୁଣ୍ଡାକୁ ବାଡେଇ ପକେଇଲା। ସେତିକି ବେଳେ ସେଠି ସାରାର ଇଣ୍ଟରଭ୍ୟୁ ନେବା ପାଇଁ ସେଠାରେ ଗୋଟେ ରିପୋର୍ଟରଟେ ଆସେ। ଏବେ ସେ ରିପୋର୍ଟରଟି ଇଥନ ରହି ସାଙ୍ଗରେ ତାରି ଅଫିସରେ କାମ କରୁଥାଏ। ତାପରେ ଇଥନ ଜ୍ୟାକକୁ ଦେଖା କରିବା ପାଇଁ ତାର ଦୋକାନକୁ ଯାଏ, କିନ୍ତୁ ସେଠାରେ ବି ସେ ଜ୍ୟାକକୁ ପାଏନି, ବରଂ ସେଠି ତାକୁ ବୁରାକିର ସେନାପତି ମିଳିଯାଏ। ଆଉ ଯେତେବେଳେ ଇଥନ ତାକୁ ଜ୍ୟାକ୍ ବିଷୟରେ ପଚାରେ, ତ ସେନାପତି ତାକୁ କୁହେ କି ଜ୍ୟାକ୍ ଗୋଟେ ଜରୁରୀ କାମରେ ବାହାରକୁ ଯାଇଛି ଆଉ ଇଥନ ସେ ଝିଅକୁ ଖୋଜିବା ଉପରେ ନିଜର ଧ୍ୟାନ ଲଗାଉ। ସେତିକିବେଳେ ଇଥନ ଦେଖେ କି ଦୋକାନର ସବୁ ଜିନିଷ ଉଡ଼ିବାକୁ ଲାଗେ ଆଉ ହଠାତ୍ ଇଥନର ଆଖି ଖୋଲିଯାଏ। ଭାଗ୍ୟ ଭଲ ତାର କି ସ୍ୱପ୍ନ ଥିଲା। ତାପରେ ଇଥନ ତା ସାଙ୍ଗ ପାଖକୁ ଯାଏ ଆଉ ତାକୁ କୁହେ କି ସହରରେ ଯେତିକି ସାରା ଅଛନ୍ତି, ଯିଏକି 19 ବର୍ଷ ବୟସର ଆଉ ଯାହା ଦେହରେ ଡ୍ରାଗନର ଟ୍ୟାଟୁ ଅଛି, ତାଙ୍କର ଲିଷ୍ଟଟେ ବାହାର କରୁ। କିନ୍ତୁ ଲିଷ୍ଟ ମୁଣ୍ଡ ଖରାପ ଲମ୍ବା, ତ କିଛି ଲାଭ ହୁଏନି। ସେତିକି ବେଳେ ସେ ରିପୋର୍ଟର ଯିଏକି ସାରାର ଇଣ୍ଟରଭ୍ୟୁ ନେବାକୁ ପୁଲିସ ଷ୍ଟେସନ ଯାଇଥିଲା, ସେ ସେଠି ପହଞ୍ଚେ ଆଉ କୁହେ କି କେମିତି ଗୋଟେ ସାରା ନାଁର ଝିଅଟେ ଗୁଣ୍ଡାମାନଙ୍କୁ ବାଡେଇକି ଥାନାରେ ଫସି ଯାଇଛି। ତା କଥା ଶୁଣିକି ଇଥନକୁ ଡାଉଟ ହୁଏ କି ଇଏ ସେହି ସାରା ତ ନୁହେଁ ଯାହାକୁ ସେ ଖୋଜୁଛି। ତାପରେ ସାରା ଗୋଟେ ସ୍ୱପ୍ନଟେ ଦେଖେ, ଯୋଉଥିରେ ସେ ବୁରାକିର ସେନାପତିକୁ ଦେଖେ, ଯିଏକି ତାକୁ ମାରିବାକୁ ଚେଷ୍ଟା କରୁଛି। ତା ନିଦଟି ହଠାତ୍ ଭାଙ୍ଗିଯାଏ ଆଉ ମୁଣ୍ଡ ଟେନସନ ହେଇଯାଏ। ତାପରେ ପରେ ତାର ସେ ଡ୍ରାଗନ ଚିହ୍ନ ବାଲା ଜାଗାରେ ଜୋରେ ଦର୍ଜ ହବା ଆରମ୍ଭ ହୁଏ। ସାରା ଆମ୍ବୁଲାନ୍ସ ଡକାଏ ଆଉ ତାପରେ ଆମେ ଦେଖୁ ସାରାକୁ ହସ୍ପିଟାଲରେ ଆଡମିଟ୍ କରିଦିଆଯାଏ। ହସ୍ପିଟାଲରେ ସାରାର ସାଙ୍ଗ ତାକୁ ଦେଖା କରିବାକୁ ଆସେ, କିନ୍ତୁ ସାରାକୁ ଦେଖା କରିବାକୁ ଏକଦମ ମନା କରିଦିଆଯାଏ, କାହିଁକି ନା ସେଟା କ୍ରିଟିକାଲ କେସ୍। ତାପରେ ସାରାର ସାଙ୍ଗ ଆଉ ତାର ବୟଫ୍ରେଣ୍ଡ ଦୁହେଁ ମିଶିକି ସାରାର ଘରକୁ ତାର ଜିନିଷପତ୍ର ପ୍ୟାକ୍ କରିବାକୁ ଯାଆନ୍ତି, ତାକି ସାରାକୁ ସେଗୁଡା ହସ୍ପିଟାଲରେ ଆଣିକି ଦେଇପାରିବେ। କିନ୍ତୁ ଦୁର୍ଭାଗ୍ୟବଶ ଯେତେବେଳେ ସେମାନେ ତା ଘରେ ଜିନିଷ ପ୍ୟାକ୍ କରିଥାନ୍ତି, ସେଠାରେ ବୁରାକି ଆଉ ତାର ସେନାପତି ସାରାକୁ ଖୋଜୁ ଖୋଜୁ ପହଞ୍ଚି ଯାଆନ୍ତି ଆଉ ଏଇ ଦି ଜଣ ତାଙ୍କର ଶିକାର ହେଇଯାଆନ୍ତି। ଦୁହେଁଙ୍କ ଖେଲ ଖଲାସ। ଇଥନ ଏଠି ଫୋନରେ ଏସବୁ ବିଷୟରେ ଶୁଣିବାକୁ ପାଏ ଆଉ ଭାବେ କି ସାରାର ଖେଲ ଖଲାସ ହେଇଯାଇଛି। କିନ୍ତୁ ସାରା ଘରକୁ ଯାଇକି ତାକୁ ଜଣା ପଡେ କି ସାରା ନୁହେଁ, ତାର ସାଙ୍ଗର ଖେଲ ଖଲାସ ହେଇଛି। ଏ କି କନଫ୍ୟୁଜନ! କିନ୍ତୁ ସେ ଏଠୁ ଜାଣିଯାଏ କି ସାରା ତ ହସ୍ପିଟାଲରେ ଆଡମିଟ୍ ଅଛି। ସେ ଗୋଟେ ନିଶ୍ୱାସରେ ଧାଇଁକି ହସ୍ପିଟାଲ ପହଞ୍ଚେ, କିନ୍ତୁ ଓ ତାକୁ ବି ଦେଖା କରିବାକୁ ମନା କରିଦିଆଯାଏ। କି ଦୁଃଖ ତା ଜୀବନରେ! କିନ୍ତୁ ରୁହନ୍ତୁ, ସେତିକିବେଳେ ଗୋଟେ ଡକ୍ଟରଟେ ତାକୁ ଦେଖା ଦିଏ, ଯିଏକି ତାକୁ ସାରା ସହିତ ମିଳିବାର ଅନୁମତି ଦିଏ। ଇଥନ ସାରାକୁ ଦେଖା ଦିଏ ଆଉ ସାରା ତାକୁ କୁହେ କି ଆଗକୁ କିଛି ଗୋଟେ ବହୁତ ବଡ ଅଘଟଣ ହବାକୁ ଯାଉଛି। ଇଥନ ମୁଣ୍ଡ ଗୁଡୁମ, କିଛି ବୁଝିପାରେନି। ଏପଟେ ବୁରାକି ସାରାକୁ ଖୋଜୁ ଖୋଜୁ ହସ୍ପିଟାଲ ଆସିକି ପହଞ୍ଚିଛି ଆଉ ହସ୍ପିଟାଲର ବିଲ୍ଡିଂ ଉପରେ ଏମିତି ବୁଲୁଛି ଯେମିତି ତା ବାପାର ବଗିଚା। କିନ୍ତୁ ସେତିକି ବେଳେ ସେଇ ଡକ୍ଟରଟି ସେଠାରେ ପହଞ୍ଚେ ଆଉ ଦୁହେଁଙ୍କୁ ସେଠୁ ଦୌଡ଼ି ପଳେଇବାରେ ସାହାଯ୍ୟ କରେ। ତାପରେ ଆମେ ଦେଖୁ ସେ ଡକ୍ଟର ଆଉ କେହି ନୁହଁ, ଜ୍ୟାକ୍ ହିଁ ଥିଲା, ଯିଏ ନିଜ ଭେଷ ବଦଳେଇ ବୁଲୁଥିଲା। ତଳେ ଇଥନର ସାଙ୍ଗ ଗାଡିରେ ଥାଏ ଆଉ ତାପରେ ଇଥନ, ସାରା ଆଉ ତା ସାଙ୍ଗ ସେଠୁ ଫେରାର ହବାକୁ ଲାଗନ୍ତି। କିନ୍ତୁ ପଛେ ପଛେ ବୁରାକି ବି ସେଠାରେ ପହଞ୍ଚିଯାଏ ଆଉ ପୁରା ଦମ ଲଗାଇ ଗୋଡ଼ାଏ ଆଉ ବାଟରେ ସବୁ କିଛି ଚୁନା କରିଦିଆଯାଏ। ବୁରାକିକୁ ପଛରେ ଛାଡିକି ଆମ ସାଙ୍ଗମାନଙ୍କ ଗାଡିଟା ଆଗକୁ ପଳାଏ, କିନ୍ତୁ ବାଟରେ ସେନାପତି ତାଙ୍କୁ ଧରିନିଏ ତା ତେରିକି। କିନ୍ତୁ ସେତିକି ବେଳେ ଗୋଟେ ମହିଳା ଜଣକ ଆସିକି ତାକୁ ଗାଡିରେ ପିଟିକି ଫୋପାଡ଼ି ଦିଏ ଆଉ ଆମ ସାଙ୍ଗମାନଙ୍କୁ ବଞ୍ଚେଇ ଦିଏ। ଏ ମହିଳା ବି ଆଉ କେହି ନୁହେଁ, ଜ୍ୟାକ୍ ହିଁ ଥିଲା, ଯିଏ ନିଜ ରୂପ ବଦଲେଇ ବୁଲୁଥିଲା। ସମସ୍ତେ ସେଠୁ ଖସି ପଳାନ୍ତି। ଏପଟେ ବହୁତ ସାରା ଆର୍ମି ସିପାହୀ ମାନେ ବୁରାକି ଉପରେ ହମଲା କରିବାକୁ ଯାଇଛନ୍ତି, କିନ୍ତୁ ବୁରାକି ସମସ୍ତଙ୍କୁ ଆଖି ପିଛୁଡ଼ାକ ଭିତରେ ହିଁ ଶେଷ କରିଦିଏ। ଇଥନ ଏପଟେ ସାରାକୁ ଗୋଟେ ହିପ୍ନୋଥେରାପିଷ୍ଟ ପାଖକୁ ନେଇକି ଯାଏ, ତାକି ସେ ଜାଣିପାରିବ କି ସାରା ସ୍ୱପ୍ନରେ କଣ ଦେଖୁଛି ଆଉ କାହିଁକି। ସେଠି ଯାଇକି ହିପ୍ନୋଥେରାପିଷ୍ଟ ତାକୁ ଶୁଆଇ ଦେଇକି ତାର ପୂର୍ବ କାହାଣୀ ସବୁ ବାହାର କରେ। ସାରା ଆଗେ ନିଜର ଏଇ ଜନ୍ମର ବାପାଙ୍କୁ ଦେଖେ, ଯିଏ କେଉ ଜୀବିତ ନାହାନ୍ତି। ତାପରେ ଧୀରେ ଧୀରେ ସାରାର ମସ୍ତିଷ୍କ ନିଜ ପୂର୍ବ ଜନ୍ମକୁ ଯାଏ ଆଉ ତାକୁ ସବୁ କିଛି ମନେ ପଡିଯାଏ। କିନ୍ତୁ ସେତିକିବେଳେ ସେଠି ବୁରାକି ବି ପହଞ୍ଚିଯାଏ। ଭାଇ ରେ, ଚୁଇଙ୍ଗମ ଭଳି ପଛରେ ଲାଗିଛି ସାରାର। ଇଥନ ଫଟାଫଟ ସାରାକୁ ସେଠୁ ନେଇକି ଦୌଡ଼େ। ବୁରାକି ପୁଣି ତାଙ୍କ ପିଛା କରେ। ଇଥନ ତାପରେ ତାଙ୍କ ସାଙ୍ଗକୁ ଫୋନ କରିକି ଗୋଟେ ହେଲିକପ୍ଟର ଯୋଗାଡ଼ କରିବାକୁ କୁହେ। ହେଲିକପ୍ଟର ହେଲାନି, ଗୋଟେ ଚକୋଲେଟ ହେଇଗଲା। ଗାଡିରେ ଇଥନ ଆଉ ସାରା ଦୌଡୁଥାନ୍ତି, ବୁରାକି ପଛରେ ପଛରେ ଗୋଡଉଥାଏ। କିନ୍ତୁ ସେମାନେ ସେମିତି ସେମିତି ବୁରାକିକୁ ଚକମା ଦେଇକି ଗୋଟେ ହୋଟେଲରେ ଇଥନର ସାଙ୍ଗକୁ ଦେଖା ଦିଅନ୍ତି। ସାଙ୍ଗଟି କୁହେ କି ହେଲିକପ୍ଟର ଯୋଗାଡ଼ ହେଇଯାଇଛି। ଖୁବ ମଜାକ ଚାଲିଛି ନା କଣ? ସେ ହୋଟେଲର ୱାଶରୁମରେ ଜ୍ୟାକ୍ ଇଥନକୁ ଦେଖା ଦିଏ। ଜ୍ୟାକ୍ ଇଥନକୁ ମନେ ପକାଏ କି ଶୁଣରେ ଟୋକା, ମନେ ଅଛି ପୂର୍ବ ଜନ୍ମରେ କେମିତି ଆମକୁ ଠକିକି ଲକେଟଟା ଫୋପାଡ଼ି ଦେଇଥିଲୁ? ଏଥର ଯଦି ସେମିତି କିଛି କରିବୁ ତ ଚାପଟାଟେ ଖାଇବୁ, ବୁଝିଲୁ? ଏପଟେ ବୁରାକି ଗୋଡେଇ ଗୋଡେଇ ସେ ରେଷ୍ଟୁରାଣ୍ଟରେ ବି ପହଞ୍ଚିଗଲା। ସୁପର ଜିଦିଆଟା। କିନ୍ତୁ ସେ ତାଙ୍କ ହମଲା କରିବା ପୂର୍ବରୁ ହିଁ ପୁରା ପୁଲିସ ଫୋର୍ସ ତା ଉପରେ ହମଲା କରିଦିଅନ୍ତି। ଇଥନ ଏପଟେ ସାରାକୁ ନେଇକି ଗୋଟେ ବିଲ୍ଡିଂ ଛାତ ଉପରକୁ ଚଢିଯାଏ, ଯୋଉଠି ହେଲିକପ୍ଟରଟି ଲ୍ୟାଣ୍ଡ କରିଥାଏ। କିନ୍ତୁ ହେଲିକପ୍ଟରଟି ଉଡ଼ିବାକୁ ବାସ୍ ଯାଉ ହିଁ ଥାଏ କି ବୁରାକି ସେଠି ପହଞ୍ଚି ହେଲିକପ୍ଟରଟିକୁ ଧରି ପକାଏ ଆଉ ତାକୁ ତଳକୁ ଟାଣିବାକୁ ଲାଗେ। ସାରା ଓ ଇଥନ ବଞ୍ଚିବା ପାଇଁ ହେଲିକପ୍ଟର ସେ ବିଲ୍ଡିଂ ଛାତ ଉପରକୁ ଡେଇଁ ପଡନ୍ତି। ଲାଭଟା କଣ ହେଲା? ବିନା କାରଣରେ ଏହି ହେଲିକପ୍ଟରଟି ନଷ୍ଟ ହେଲା। ବୁରାକି ତାଙ୍କୁ ହମଲା କରିବାକୁ ଯାଉଥାଏ, କିନ୍ତୁ ଆର୍ମି ହେଲିକପ୍ଟର ସେଠି ଆସିକି ବୁରାକି ଉପରେ ଫାୟାରିଂ ଆରମ୍ଭ କରିଦିଅନ୍ତି। ସେଥିରେ ତ ତାର ଗେଣ୍ଠାଟା କିଛି ହବନି, କିନ୍ତୁ ଇଥନ ଆଉ ସାରାକୁ ଖସିବାର ସମୟ ମିଳିଯାଏ। ବାସ୍, ବହୁତ ହେଇଗଲା। ଏବେ ସେନାପତି ଆଉ ସହି ପାରିଲାନି ଆଉ ନିଜ ସେନାକୁ ସାରାକୁ ଆଣିବା ପାଇଁ ସହର ଉପରେ ଛାଡ଼ିଦେଲା। ସାରା ସହରରେ ବୁରାକିର ସେନା ଭଙ୍ଗାରୁଜା ଆରମ୍ଭ କରିଦେଲେ। ଇଥନ ଆଉ ସାରା ଉପରେ ବି ଆକ୍ରମଣ ହୁଏ ଆଉ ସେଥିରୁ ତାଙ୍କ ଗାଡିଟି ଲୁଟିଯାଏ। ବାସ୍, ଆଉ କଣ, ଦୁହେଁଙ୍କୁ ଧରିକି ବୁରାକିର ସେନା ନିଜ ସାଙ୍ଗରେ ନେଇଯାଆନ୍ତି। ଇଥନ ଏବେ ବେହୋସିରୁ ଉଠେ ଆଉ ଦେଖେ କି ସେମାନେ ତାକୁ ବନ୍ଦୀ କରିଦେଇଛନ୍ତି ଆଉ ସାରାକୁ ବଳି ଦେବାକୁ ଯାଉଛନ୍ତି। ବୁରାକି ବି ସେଠାରେ ପହଞ୍ଚିଯାଏ। ଇଥନ ସବୁ ଖାଲି ବିବଶ ହେଇକି ଦେଖୁଥାଏ ଆଉ ଶେଷରେ କିଛି ନ କରିପାରି ଜୋରରେ ରଡି ଛାଡେ। ତାର ଛଟପଟ ହବା, ରଡି ଛାଡିବା ଆଉ କ୍ରନ୍ଦନରୁ ଲକେଟଟି ଚମକିବାକୁ ଲାଗେ ଆଉ ସେ ଲକେଟରୁ ବାହାରିବା ଶକ୍ତିରୁ ଇଥନକୁ ବନ୍ଧା ଯାଇଥିବା ଦଉଡ଼ିଟି ପୁରା ଜଳିଯାଏ। ଆଉ ଏତିକି ହିଁ ନୁହେଁ, ସେ ଉର୍ଜାରେ ଏତେ ଶକ୍ତି ଥିଲା କି ପୁରା ସେନା ଧ୍ୱଂସ ହେଇଯାଏ ଆଉ ବୁରାକି ବି ଚେତା ହରାଇ ଦିଏ। ବୁଝିଲେ ପୁଅ, ଇଏ ହେଲା ଲକେଟର ଶକ୍ତି। ପୂର୍ବ ଜନ୍ମରେ ଯଦି ତାକୁ ନ ଫୋପାଡ଼ିଥାନ୍ତୁ ତ ଏତେ କାଣ୍ଡ ହେଇନଥାନ୍ତା, କିନ୍ତୁ ସେତେବେଳେ ତ ବାବୁ ପ୍ରେମରେ ବୁଡ଼ିଥିଲେ। ହଉ ଛାଡ଼। ଇଥନ ଦୌଡ଼ିକି ସାରା ପାଖକୁ ଯାଏ, କିନ୍ତୁ ସେଠି ସେନାପତି ତା ଉପରେ ହମଲା କରିଦିଏ। ଆରେ ଭାଇ, ଏଇଟା ମରଲାନି ସେନା ସାଙ୍ଗରେ। କିନ୍ତୁ ହମଲା କରିଲା ବେଳେ ତାର ଖଣ୍ଡାଟି ଇଥନର ଲକେଟରେ ଲାଗିଯାଏ ଆଉ ତାର ଶକ୍ତିରୁ ସେନାପତି ବି ଖଲାସ। ଯାହା ହଉ। ଆରେ କିନ୍ତୁ ସାପଟିର କଣ ହେଲା ରେ? ବୁରାକି ନିଜ ଚେତାକୁ ଆସିଯାଇଛି। ଲକେଟରୁ ତାର କିଛି ହବନି ଲୋ ପୁଅ, ବହୁତ ଟାଣ ଚମଡ଼ା ସେ। ଇଥନକୁ ଧରିକି ରୁଇ ଭଳିଆ ଫୋପାଡ଼ି ଦିଏ ଆଉ ସାରାକୁ ହମଲା କରିବାକୁ ଯାଉ ହିଁ ଥାଏ କି ଭଲ ଇମୋଗି ଯାହାକୁ ସ୍ୱର୍ଗରେ ବଛା ହେଇଥିଲା, ସେ ସେଠାରେ ପହଞ୍ଚିକି ବୁରାକି ଉପରେ ହମଲା କରିଦିଏ। ଘମାସାନ ଲଢେଇ ହୁଏ ଦୁଇଟି ମସ୍ତ ବଡ ବଡ ସାପଙ୍କ ମଧ୍ୟରେ, କିନ୍ତୁ ବୁରାକି ବହୁତ ମୋଟା ଚମଡ଼ାର ବାବା, ସେ ଭଲ ଇମୋଗିକୁ ବି ଘାଇଲା କରି ପକାଏ। କିନ୍ତୁ ସାରା ଯିଏକି ସବୁ ଦେଖୁଥାଏ ଆଉ ସମୟ ନଷ୍ଟ ନ କରିକି ନିଜ ସ୍ୱର୍ଗ ଶକ୍ତିଟି ଭଲ ଇମୋଗି ଭିତରେ ଛାଡ଼ିଦିଏ ଆଉ ଏହା କଲା ପରେ ପରେ ବିଚାରୀ ବେହୋସ ହେଇଯାଏ। ଭଲ ଇମୋଗିକୁ ଶକ୍ତି ମିଳିବାର ଦେଖିକି ବୁରାକି ରାଗରେ ପାଗଳ ହେଇଯାଏ ଆଉ ତା ଉପରେ ପୁରା ଶକ୍ତିରେ ଆକ୍ରମଣ କରିଦିଏ, କିନ୍ତୁ ଡେରି ହେଇଯାଇଛି। ଭଲ ଇମୋଗି ଶକ୍ତିଟି ପାଇକି ଏବେ ଗୋଟେ ଶକ୍ତିଶାଳୀ ଡ୍ରାଗନରେ ପରିଣତ ହେଇଯାଇଛି। ଏତେ ଶକ୍ତିଶାଳୀ କି ବୁରାକି ତାର ଶକ୍ତି ଆଗରେ ମୂଷା ସମାନ ବି ନୁହେଁ। ଡ୍ରାଗନଟି ଗୋଟେ ନିଆଁର ବାଣରେ ଆଖି ପିଛୁଡ଼ାକ ମଧ୍ୟରେ ହିଁ ବୁରାକିକୁ ପୁରା ଜଳେଇକି ଭସ୍ମ କରିଦିଏ। ବଦମାସ ବୁରାକିର ଖେଲ ଖଲାସ। କିନ୍ତୁ ଏପଟେ ଇଥନ ଦେଖେ କି ସାରାର ବି ଖେଲ ଖତମ ହେଇଯାଇଛି। ତାପରେ ସାରାର ଦେହ ଆଉ ଇମୋଗିର ଶକ୍ତି ଏକା ସାଙ୍ଗରେ ମିଶି ଯାଆନ୍ତି ଆଉ ତାପରେ ସାରାର ଆତ୍ମା ଆସିକି ଇଥନକୁ କଥା ଦିଏ କି ଆମେ ପୁଣି ଜରୁର ଦେଖା ହବା। ଇଥନ ଭକୁଆ ଭଳି ଚାହିଁ ରହିଥାଏ। ତାପରେ ଡ୍ରାଗନଟି ସ୍ୱର୍ଗର ଶକ୍ତି ସାଙ୍ଗରେ ସ୍ୱର୍ଗକୁ ଉଡ଼ିଯାଏ। ତାପରେ ଜ୍ୟାକ୍ ବି ଆସେ ଆଉ ବିଦାୟ ନିଏ ଆଉ କୁହେ କି ଆମେ ସୌଭାଗ୍ୟଶାଳୀ କି ଆମକୁ ସ୍ୱର୍ଗରେ ଏ କାମ ପାଇଁ ବଛା ହେଇଥିଲା। ଭାଇ, ଟୋକାର ପ୍ରେମ ଅଲଗା ହେଇଯାଇଛି ଆଉ ବୁଢା ଆସିକି ଡାଇଲଗ ମାରୁଛି। ଜ୍ୟାକ୍ ତାପରେ ସେଠୁ ଗାୟବ ହେଇଯାଏ ଆଉ ଇଥନ ତାକୁ ଗୁଡ ବାଏ କହେ। କାକେରା କାହାଣୀ ସମାପ୍ତ।